ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ଅଣ୍ଡାକୁ ସିଝେଇକି ଯେମିତି ପନିର ତରକାରୀ ବନେଇଥାନ୍ତି, ସେମିତି ଅଣ୍ଡା ପନିର ତରକାରୀ ଆଜି ଆମେ ବନେଇବା। ତା ପାଇଁ ମୁଁ ଏଠି ନେଇଯାଇଛି 9ଟା ଅଣ୍ଡା। ତାକୁ ଆମେ ଏବେ ଭାଙ୍ଗି ନେବା ସବୁ। ଆମେ ଏବେ ଟେଷ୍ଟ ଅନୁସାରେ ଲୁଣ ନେଇଯିବା, କିଛି ହଳଦୀ ନେଇଯିବା ଆଉ ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ଗୋଟେ ପାତ୍ର ନେଇଯାଇଛି, ତା ଦେହରେ କିଛି ରିଫାଇନ୍ ତେଲ ନେଇଯିବା ଆଉ ତାକୁ ଚାରିଆଡ଼କୁ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଆଉ ଗୋଳେଇକି ରଖିଥିବା ଏଇ ଅଣ୍ଡାକୁ ତା ଦେହରେ ଦେଇନେବା। ମୁଁ ଏଠି ଗୋଟେ କଡ଼ାଇ ନେଇଯାଇଛି ଆଉ କଡ଼ାଇ ଦେହରେ କିଛି ପାଣି ନେଇଯାଇଛି ଆଉ ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ଥିବ ତ ନେଇପାରିବେ, ନହେଲେ ଗୋଟେ ଗିନାକୁ ଏଠି ରଖିକି ତା ଉପରେ ଅଣ୍ଡାକୁ ବସେଇ ପାରିବେ। ଏଠି ଆମର ପାଣି ଗରମ ହେଇଗଲାଣି। ଆମେ ଯେଉଁ ଅଣ୍ଡାକୁ ଗୋଳେଇକି ରଖିଥିଲେ, ତାକୁ ଆମେ ଏବେ ଦେଇନେବା ଆଉ ଆ ଉପରେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବେ, କାହିଁକିନା ଆଦେହରୁ କିଛି ବାମ୍ଫ ଆସିକି ପାଣି ପଡ଼ିଲେ ଏଇଟା ନଷ୍ଟ ହେଇଯିବ। ଆଉ ତାକୁ କଭର କରିକି 10ରୁ 15 ମିନିଟ୍ ଛାଡ଼ିଦେବା। ଏଇଟା ଆମର ଏବେ ସିଝିବା ଭିତରେ ଆମେ ଏବେ ମସଲା ବାଟି ନେବା। ମୁଁ ତା ପାଇଁ 2ଟା ଟମାଟୋ ନେଇଛି, 2ଟା ପିଆଜ ଆଉ 1 ଚାମଚ ଜିରା, 2 ଇଞ୍ଚ ଅଦା ଆଉ 2ଟା ରସୁଣ ଆଉ 3ଟା ଶୁଖା ଲଙ୍କା। ତାକୁ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଅଣ୍ଡା ଆମର ସିଝିବା ଭିତରେ ଆମେ ଏବେ ଆଳୁ ଭାଜି ନେବା। ଆମେ ଏବେ ଏଠି କିଛି ସୋରିଷ ତେଲ ନେଇଯିବା। ଏଠି ଆମର ତେଲ ଗରମ ହେଇଗଲାଣି ଆଉ ମୁଁ କାଟିକି ଆଳୁର ସବୁ ଚୋପା ଛଡ଼େଇ ନେଇଯାଇଛି। ଆଳୁକୁ ଆମେ ଭଲ ଭାବରେ ଭାଜି ନେବା। ଏଠି ଆମର ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ଆକୁ ଆମେ ବି ଗୋଟେ ପାତ୍ରକୁ କାଢ଼ି ନେବା। ଆମେ ଆଳୁ ଭାଜିବା ଭିତରେ ଏଠି ଆମର ଅଣ୍ଡା ଭଲ ଭାବରେ ସିଝି ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ, ଛୁରୀ ଆଦେହରେ ଭିତରକୁ ପଶେଇବା ଦ୍ୱାରା ଛୁରୀଟା ପୁରା କ୍ଲିନ୍ ଆସୁଛି। ଏଇଟା ଆମର ହେଇଯାଇଛି। ଆକୁ ଆମେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଥଣ୍ଡା ହେଇଗଲେ ଆମେ ତାକୁ କାଟି ନେବା। ଏଇଟା ଆମର ଏଠି ଭଲ ଭାବରେ ଥଣ୍ଡା ହେଇଛି। ଆକୁ ଆମେ ଏବେ କାଢ଼ି ନେବା। ଏଇଟାକୁ ମୁଁ ଏଠି କାଢ଼ି ନେଇଛି। ଆକୁ ଆମେ ଏବେ ପନିର ଯେମିତି କାଟନ୍ତି, ସେମିତି କାଟି ନେବା। ଏଠି ମୁଁ ସବୁ ଅଣ୍ଡାକୁ କାଟି ନେଇଛି। ଆକୁ ଆମେ ଏବେ ଭାଜି ନେବା। ଏଠି ଆମର ତେଲ ଗରମ ହେଇଗଲାଣି। କାଟିକି ରଖିଥିବା ସବୁ ଅଣ୍ଡାକୁ ଦେଇ ନେବା। ମୁଁ ଏଠି ଅଳ୍ପ ଅଣ୍ଡା ଦେଇ ନେଇଛି ଆଉ ଅଧା ଅଣ୍ଡାକୁ ରଖି ନେଇଛି। ଆକୁ ଭାଜି ସାରିଲା ପରେ ତାକୁ ଭାଜି ନେବା। ମୁଁ ଏଠି ଅଣ୍ଡାର ଗୋଟେ ପାଖ ସାଇଡ଼୍ ଲୋଟେଇ ନେଇଛି। ଏଇଟା ଆମର ଏଠି ଭଲ ଭାବରେ ଭାଜି ହେଇଯାଇଛି। ଆକୁ ଆମେ ଏବେ କାଢ଼ି ନେବା। ଆଉ ଅଧା ଅଣ୍ଡାକୁ ମୁଁ ଦେଇ ନେଇଛି। ଏଇଟା ଆମର ଏଠି ହେଇଗଲାଣି। ଆକୁ ଆମେ ଏବେ କାଢ଼ି ନେବା। ଆମେ ଏବେ କିଛି ଚିନି ନେଇଯିବା, ତେଜପତ୍ର 2ଟା ନେଇଯିବା, କିଛି ଜିରା ନେଇଯିବା, କାଟିକି ରଖିଛି ଗୋଟେ ପିଆଜ, ତାକୁ ଦେଇଦେବା ଆଉ ଆକୁ ଆମେ ଏବେ ଭାଜି ନେବା। ଏଠି ଆମର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏବେ ବାଟିକି ରଖିଥିବା ମସଲାକୁ ଦେଇ ନେବା ଆଉ ମସଲାକୁ ଆମେ ଭଲ ଭାବରେ କଷି ନେବା। ଆମେ ଏବେ କିଛି ହଳଦୀ ଗୁଣ୍ଡ, ଟେଷ୍ଟ ଅନୁସାରେ ଲୁଣ ଆଉ କିଛି ମିଟ୍ ମସଲା ଆକୁ ଦେଇକି ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ଭାଜିକି ରଖିଥିବା ଆଳୁକୁ ଦେଇ ନେବା ଆଉ ଆଳୁକୁ ମସଲା ସାଙ୍ଗରେ ଭଲ ଭାବରେ କଷି ନେବା। ଏଠି ଆମର ମସଲା ସହିତ ଆଳୁ ଭଲ ଭାବରେ କଷି ହେଇଯାଇଛି। ଆମେ ଏବେ କିଛି ଗରମ ପାଣି ନେଇଯିବା। ମୁଁ ଏଠି 1.5 ଗ୍ଲାସ୍ ପାଣି ନେଇଛି ଗରମ କରି, କାହିଁକିନା ଆମର ଆଳୁ ସିଝିବାର ଅଛି।
ଦେଖିବା ଆମର ଆଳୁ ସିଝିଲାଣି କି ନାହିଁ। ଏଠି ଆମର ଆଳୁ ଭଲ ଭାବରେ ସିଝିଗଲାଣି। ଭାଜିକି ରଖିଥିବା ଅଣ୍ଡାକୁ ଦେଇନେବା। ଆଉ ତାକୁ 2ରୁ 3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଠି ଆମର ତରକାରୀ ରେଡ଼ି ହେଇଗଲାଣି। ଆମେ ଏବେ ଲାଷ୍ଟରେ ନେଇଯିବା କିଛି କସ୍ତୁରୀ ମେଥି ଆଉ କିଛି ଗରମ ମସଲା। ଆକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା ଆଉ 1 ମିନିଟ୍ ପାଇଁ ଆକୁ କଭର୍ କରିକି ଛାଡ଼ିଦେବା। ଦେଖିପାରୁଥିବେ, ଏଇଠି ତରକାରୀ ଆମର ରେଡ଼ି ହେଇଯାଇଛି। ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଆମର ଅଣ୍ଡା ପନିର ଆଳୁ ତରକାରୀ ରେଡ଼ି ହେଇଯାଇଛି। ଆକୁ ଏଗ୍ ପନିର ବୋଲି କୁହାଯାଏ। ତ ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରିବେ। ଆଉ ଏ ରେସିପିଟା ବହୁତ ହିଁ ବହୁତ ଟେଷ୍ଟ ଲାଗେ। ତ ଆପଣ ଏଇ ରେସିପିକି ଭାତ ହଉ କିମ୍ବା ରୁଟି, ପରଟା କିମ୍ବା ନାନ୍ରେ ମିଶାଇକି ଖାଇପାରିବେ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।